ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମମାନଙ୍କୁ ଓଡ଼ିଶାର ବୃହତ୍ତମ କ୍ଷୁଦ୍ରତମ ରାଜ୍ୟ ବିଷୟରେ ପଚାରିବା। ସମସ୍ତେ ତାର ଆନ୍ସର୍ ଦେଇପାରିବ? ହଉ, ବର୍ତ୍ତମାନ ଆକାଶକୁ ପଚାରିବା, ଆୟତନ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା କିଏ?
ମୟୂରଭଞ୍ଜ।
Very good. ତାପରେ ଅମିତକୁ ପଚାରିବା, ଆୟତନ ଅନୁସାରେ ଓଡ଼ିଶାର ସାନ ଜିଲ୍ଲା କିଏ?
ଜଗତସିଂହପୁର।
Very good. ତାପରେ ଶୁଭମକୁ ପଚାରିବା, ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା କିଏ?
ଗଞ୍ଜାମ।
Very good. ତାପରେ ପାର୍ଥକୁ ପଚାରିବା, ଲୋକ ସଂଖ୍ୟା ଅନୁସାରେ ଓଡ଼ିଶାର ସାନ ଜିଲ୍ଲା କିଏ?
ଦେବଗଡ଼।
Very good. ତାପରେ ଶୁଭଙ୍କରକୁ ପଚାରିବା, ଓଡ଼ିଶାର ବଡ଼ ନଦୀ କ'ଣ?
ମହାନଦୀ।
Very good. ତାପରେ ରାହୁଲକୁ ପଚାରିବା, ଓଡ଼ିଶାର ବଡ଼ ପର୍ବତ ନାଁ କ'ଣ?
ଦେଓମାଳି।
Very good. ତାପରେ ପତିତପାବନକୁ ପଚାରିବା, ଓଡ଼ିଶାର ବଡ଼ ହ୍ରଦର ନାଁ କ'ଣ?
ଚିଲିକା।
ଭେରି ଗୁଡ୍। ପିଲାମାନେ ଗୋଟେ ତାଳି ହଉ।